ବର୍ବରତାର ସୀମା ଟପିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସ, ଯାହାର ଭିଜୁଆଲ କ୍ୟାମେରାରେ କଏଦ ହୋଇଥିଲେ ସୁଦ୍ଧା ଆମେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଦେଖାଇ ପାରିବୁ ନାହିଁ। ଏ ଦୃଶ୍ୟକୁ ଯିଏ ବି ଦେଖିବ, ତାର ରକ୍ତ ଗରମ ହୋଇଯିବ। ଚାନ୍ଦବାଲି ଥାନା ସମ୍ମୁଖରେ ଲୋକଙ୍କ ଆଗରେ ଜଣେ ମହିଳାଙ୍କୁ ତିନି ତିନି ଜଣ ପୋଲିସ କର୍ମଚାରୀ ଏକ ପ୍ଲାଷ୍ଟିକ ପାଇପରେ ତଳେ ଗଡ଼େଇ ଗଡ଼େଇ ବାଡ଼େଇବା ସହ ମହିଳାଙ୍କର ହାତ ଓ ଗୋଡ଼କୁ ଟେକି ଧରି ତଳେ କଚାଡ଼ି ନିଜର ପୋଲିସ ପଣିଆ ଦେଖାଇଛନ୍ତି, ଯାହାର ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ମହିଳାଙ୍କୁ ତିନି ଜଣ ପୋଲିସ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେବା ପରେ ଚାନ୍ଦବାଲି ପୋଲିସର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ଚାନ୍ଦବାଲି ବାସିନ୍ଦା। ସୂଚନା ମୁତାବକ, ମାଡ଼ ଖାଇଥିବା ମହିଳା ଜଣଙ୍କ ନିଜ ଛୁଆକୁ ଧରି ନିଜ ସ୍ୱାମୀଙ୍କୁ ଦେଖା କରିବାକୁ ଚାନ୍ଦବାଲି ଥାନାକୁ ଯାଇଥିଲେ। ଥାନାରେ ବସିଥିବା ସମୟରେ ଏକ ଜୋତା ଖୋଳରେ ଛୁଆଟି ଖେଳୁଥିଲା। ସେହି ଜୋତା ଖୋଳ ଥାନା ଆଗରେ ପଡ଼ିବାରୁ ଥାନାରେ କାର୍ଯ୍ୟରତ ଜଣେ କନେଷ୍ଟବଳ, ଯାହାଙ୍କ ନାଁ ରବି ସେଠୀ, ଖୋଳ ଉଠାଇବାକୁ ମହିଳାଙ୍କୁ କହିଥିଲେ। ମହିଳା ଜଣଙ୍କ ପୋଲିସକୁ ଉତ୍ତର ଦେଇ କହିଥିଲେ ଯେ ମୁଁ ତ ଚାକର ନୁହେଁ, ମୁଁ କାହିଁକି ଉଠେଇବି ବୋଲି। ଏକଥା କହିବାରୁ ରବି ସେଠୀ ମହିଳାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାର ପ୍ରତିବାଦ କରିବାରୁ ଉକ୍ତ ମହିଳାଙ୍କୁ ରବି ସେଠୀ ସହ ଆଉ ଦୁଇ ଜଣ ପୋଲିସ କର୍ମଚାରୀ ମିଶି ତଳେ ଘୋଷାରି ବାଡ଼େଇଥିଲେ।
ମୋ ସ୍ୱାମୀ ଏଠି ଗାଡ଼ି ଚଲାଉଛନ୍ତି ଚାନ୍ଦବାଲିରେ ଚଲାଉଛନ୍ତି। ଆମ ଘର ହେଲା ରାଜନଗର। ତାପରେ ହେଲା ମୁଁ ଆଜି 15 ଦିନ ହେଲା ମୋ ସ୍ୱାମୀ ଫୋନ୍ କରୁଛି, 8 ଦିନ ଖଣ୍ଡେ ହେଲା ଫୋନ୍, 15 ଦିନ ହେଲାଣି ଛାଡ଼ିଲେ, 8 ଦିନ ହେଲା, 2 ଦିନ ଘରେ ପଇସା ଦେଇକି ଆସିଥିଲେ ଥିଲି।
ନା ସେଇଟା ନୁହଁ, ଯୋଉ ଚପଲ
ତାପରେ ଶୁଣ, ଆଜି ଆସିଲି ହେଲା ଏଇଠି ମାନେ ମୋ ସ୍ୱାମୀକି ତାର କିଏ ବାଡ଼େଇଛି, ସେ ତାଙ୍କର ଏଫଆଇଆର ଦେଇଛନ୍ତି।
ବର୍ତ୍ତମାନ।
ମୁଁ ତ ଜାଣିନି। ଆମେ ନଣନ୍ଦ ଭାଉଜ ଆସି ଦୁଇଟା ପିଲାକୁ ନେଇ ଛିଡ଼ା ହେଇଛୁ। ମୁଁ ସେ ବିଷୟରେ ଜାଣିନି କିଛି, କିଏ ବାଡ଼େଇଛନ୍ତି କ'ଣ କରିଛନ୍ତି। ମୁଁ ଖାଲି ଏତିକି ଜାଣିଛି ମୋ ସ୍ୱାମୀ କିଏ ବାଡ଼େଇଛନ୍ତି, ସେ ଆସି ଏଫଆଇଆର ଦେଇଛନ୍ତି ବୋଲି। ସେଇଠୁ ମୁଁ ସେଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ, ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରିକି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଇଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଇଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି, ଏଇ ଯେଉଁ ବାହାର ଇଏ ଗେଟ୍ ହେଇଛି ସେଇ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା।
କିଏ କହିଲା?
ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ ଏଠି ବ୍ଲଡ଼ ବାହାରୁଛି। 7-8 ଚପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ନଣନ୍ଦ କହିଲା, ତୋ କାନରୁ ରକ୍ତ ବାହାରିଲା। ମୋତେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଚାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି, ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ଯୋଗୁକୁ ଏଫଆଇଆର ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଏପଟେ ଏହି ତିନି ପୋଲିସ କର୍ମଚାରୀଙ୍କ ଭିତରେ ଜଣେ ଏଏସ୍ଆଇ ଥିବାବେଳେ ଅନ୍ୟ ଦୁଇ ଜଣ କନେଷ୍ଟବଳ ଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାରେ ମହିଳା କର୍ମଚାରୀ ଥାଉ ଥାଉ ଜଣେ ମହିଳାଙ୍କୁ ଏମିତି ଭାବେ ଟେକି ତଳେ ପକାଇ ମାଡ଼ ମାରିବା କେତେ ଦୂର ଆଇନ ସପକ୍ଷ? ତେଣୁ ତୁରନ୍ତ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏପଟେ ମହିଳା ଜଣଙ୍କର ଘର ଚାନ୍ଦବାଲି ଏନ୍ଏସି ଅଞ୍ଚଳର ହୋଇଥିବା ବେଳେ ଏହି ଘଟଣାରେ ଚାନ୍ଦବାଲି ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ, ନା ସାର୍, ଜଣାପଡ଼ୁଛି ସ୍ପଷ୍ଟ ଭାବରେ ନା ଦୁଇ ଜଣ ପୋଲିସ ଅଛନ୍ତି। ତାଙ୍କ ଉପରେ ସାର୍ କ'ଣ 2 ଜଣ ଥିଲେ, ସେ କିଏ?
ମୁଁ କହିଲି, ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି। କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।